ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ। ଅନ୍ତର୍ଜାତୀୟ ବଜାରରେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ସୁନା ଦର ହ୍ରାସ ପାଇଛି, ଯାହା ଘରୋଇ ବଜାରରେ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି। ଗତ 6 ମାସ ତଳେ 24 କ୍ୟାରେଟ୍ ସୁନା ମୂଲ୍ୟ ଯେତିକି ଥିଲା, ଏବେ ସେତିକିରେ ପହଞ୍ଚିଛି। ରୂପା ମୂଲ୍ୟ ବି ତଳକୁ ଖସି ଆସିଛି। ସୁନା ଓ ରୂପା ମୂଲ୍ୟରେ ହ୍ରାସ ଉଭୟ ଗ୍ରାହକ ଓ ନିବେଶକଙ୍କ ପାଇଁ ଭଲ ସୁଯୋଗ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସୁନା ଦର। ଆଜି 18 କ୍ୟାରେଟ୍ ସୁନା ମୂଲ୍ୟ 1,09,230 ଟଙ୍କା ଥିଲାବେଳେ ଗତକାଲି ଥିଲା 1,11,640 ଟଙ୍କା, ଯାହାକି ଆମେ କହିପାରିବା ଯେ 10 ଗ୍ରାମ ପିଛା 18 କ୍ୟାରେଟ୍ ସୁନା 2410 ଟଙ୍କା କମିଛି। ସେହିପରି 22 କ୍ୟାରେଟ୍ ସୁନା ରେଟ୍ ଆଜି ଅର୍ଥାତ୍ ଜୁନ୍ 11 ତାରିଖରେ 1,33,500 ଟଙ୍କା ଥିଲାବେଳେ ଗତକାଲି ଥିଲା 1,36,450 ଟଙ୍କା। 22 କ୍ୟାରେଟ୍ 10 ଗ୍ରାମ ପିଛା 2950 ଟଙ୍କା କମିଛି। ସେହିପରି 24 କ୍ୟାରେଟ୍ ସୁନା ରେଟ୍ ଆଜିର ମୂଲ୍ୟ 1,45,640 ଟଙ୍କା ଥିଲାବେଳେ ଗତକାଲି ଥିଲା 1,48,860 ଟଙ୍କା। ଆମେ କହିପାରିବା 24 କ୍ୟାରେଟ୍ 10 ଗ୍ରାମ ପିଛା 3220 ଟଙ୍କା କମିଛି। ସେହିପରି ମୂଲ୍ୟବାନ ଧାତୁ ରୂପା ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। ଜୁନ୍ 10 ତାରିଖରେ ରୂପା 100 ଗ୍ରାମ ପିଛା 2350 ଟଙ୍କା ଥିବାବେଳେ ଆଜି ଅର୍ଥାତ୍ ଜୁନ୍ 11ରେ ତାହା କମି 2330 ଟଙ୍କା ରହିଛି। ଅର୍ଥାତ୍ 100 ଗ୍ରାମ ପିଛା 20 ଟଙ୍କାରୁ 22 ଟଙ୍କା କମିଛି। ମୂଲ୍ୟବାନ ଧାତୁ ସୁନା ଓ ରୂପା ମୂଲ୍ୟରେ ବଡ଼ ହ୍ରାସ। ଆସନ୍ତୁ ଜାଣିବା ଏଥିପାଇଁ କେଉଁ କାରଣ ଗୁଡ଼ିକ ଦାୟୀ। ୟୁଏସ୍ ଫେଡେରାଲ ରିଜର୍ଭ ସୁଧହାର ବଢ଼ାଇପାରେ ବୋଲି ଖବର ଆସିଲେ ସୁନାରେ ନିବେଶ କମିଯାଏ, ଯାହାକି ସୁନାରୁ ସିଧାସଳଖ ଲାଭ ମିଳେ ନାହିଁ। ଫଳରେ ସୁନା ରେଟ୍ କମିଯାଇଥାଏ। ଆଉ ଗୋଟେ କାରଣ ହେଉଛି, ସେୟାର ବଜାର ଉଠିଲେ ଲୋକେ ସୁନା ଛାଡ଼ି ଷ୍ଟକ୍ରେ ଟଙ୍କା ଲଗାନ୍ତି, ତେଣୁ ସୁନାର ଡିମାଣ୍ଡ କମିଯାଉଛି। ସପ୍ଲାଏ କମ୍, ଡିମାଣ୍ଡ ଅଧିକ ରହିଲେ ଜିନିଷର ରେଟ୍ ବଢ଼ିଯାଏ, ଯାହାକି ଆମେ ଉଦାହରଣ ଦେଇପାରିବା ସୁନା। ଆଉ ବିବାହ ସିଜନରେ ସୁନାର ଡିମାଣ୍ଡ ବହୁତ ବଢ଼ିଥାଏ ଆଉ ସିଜନ ଶେଷ ହେଲେ ସୁନା ରେଟ୍ ବି କମିଯାଇଥାଏ। ଯୁଦ୍ଧ କିମ୍ବା ଆର୍ଥିକ ଭୟ କମିଲେ ଲୋକେ ସେଫ୍ ଇନଭେଷ୍ଟମେଣ୍ଟ ଭାବେ ସୁନା କିଣିବା କମେଇ ଦିଅନ୍ତି, ଯାହାକି ସୁନା ରେଟ୍ କମିବାର କାରଣ ବୋଲି କୁହାଯାଇପାରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।